ଗୁରୁ ମହିମାଲେଖ। ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମ ଗବେଷଣା ପରିଷଦ ଚାରିଟେବୁଲ ଟ୍ରଷ୍ଟ, କଳାରାହାଙ୍ଗ, ଭୁବନେଶ୍ୱର। ବନ୍ଧୁମାନେ, ମୁଁ ଆଜି ପଟିଆ ନିକଟରେ ଥିବା କଳାରାହାଙ୍ଗ ମହିମା ଆଶ୍ରମରେ ଅଛି। ଆଜି 46ତମ ମହୋତ୍ସବ ଓ ମାଘ ଶୁକ୍ଳ ସପ୍ତମୀ ମେଳା। ବନ୍ଧୁମାନେ ଦେଖନ୍ତୁ, ବାବା ରମେଶ ଚନ୍ଦ୍ର ଦାସ ମଧ୍ୟ ଛିଡ଼ା ହେଇଛନ୍ତି। ଇଏ ହେଉଛି କଳାରାହାଙ୍ଗର ମହିମା ଆଶ୍ରମ। ଆଜି ମହିଳାମାନଙ୍କ ଦ୍ୱାରା ସାମୂହିକ ଦୀପଦାନ ଉତ୍ସବ ମଧ୍ୟ ପାଳନ କରାଯିବ। ମହିମା ସମାଜ ଜୋରନ୍ଦାଙ୍କ ଦ୍ୱାରା ପଟିଆ ଜିଲ୍ଲାର ଅଞ୍ଚଳବାସୀ ତଥା ସମସ୍ତ ଜଗତ ଭଗତଙ୍କୁ ନେଇ କଳାରାହାଙ୍ଗ ଗ୍ରାମରେ ଏକ ମହିମା ଗାଦି ସ୍ଥାପନ କରାଯାଇଅଛି। ଉକ୍ତ ଗାଦିର ବାର୍ଷିକ ମାଘ ସପ୍ତମୀ ମହୋତ୍ସବ ମହାସମାରୋହରେ ପାଳନ କରାଯାଉଅଛି। ବନ୍ଧୁମାନେ, ଇଏ ହେଉଛି କଳାରାହାଙ୍ଗର ମହିମା ଗାଦି। ସତ୍ୟ ମହିମା ଧର୍ମ ପରମ୍ପରା ଅନୁଯାୟୀ ପବିତ୍ର ମାଘ ଶୁକ୍ଳ ସପ୍ତମୀ 25/1/2026 ଆଜିର ଦିନ ରବିବାର ଏହି ଉତ୍ସବ ଚଳିତ ବର୍ଷ ପାଳନ କରାଯିବ। ଇଏ ହେଉଛି 108 ବିଶିଷ୍ଟ ଝାଡ଼ବତୀ। ବନ୍ଧୁମାନେ ଦେଖନ୍ତୁ, ମହିମା ଗୋସ୍ୱାମୀଙ୍କ ସ୍ୱପ୍ନାଦେଶ କର୍ମେ ଏକ 108 ଝାଡ଼ ପ୍ରଜ୍ୱଳନ କରାଯିବ ଏବଂ ଉକ୍ତ ଦିନ ସାମୂହିକ କଳସ ଯାତ୍ରା ଆଜି ସକାଳ 9 ଘଟିକା ସମୟରେ ମହିଳାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ବାବା ପବିତ୍ର ଦାସ ଘୃତ ଢାଳି ଦେଉଛନ୍ତି ଏହି ଦୀପଗୁଡ଼ିକରେ। ସନ୍ଧ୍ୟା 5ଟା ସମୟରେ ଝାଡ଼ବତୀ ପ୍ରଜ୍ୱଳନ କରାଯିବ। ଆଗକୁ ଦେଖିବା। ଇଏ ହେଉଛି ବନ୍ଧୁମାନେ ଦେଖନ୍ତୁ, କଳାରାହାଙ୍ଗ ମହିମା ଆଶ୍ରମର ଅଖଣ୍ଡ ବତୀ କିପରି ଲାଗିଛି। ବନ୍ଧୁମାନେ ଦେଖନ୍ତୁ। ଗୁରୁ ମହିମାଲେ। ସନ୍ଥ କବି ଭୀମ ଭୋଇଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତିଟିଏ ଏଠି ଦେଖିବାକୁ ମିଳିବ। ବନ୍ଧୁମାନେ, ଚାଲନ୍ତୁ କଥା ହେବା ଜଣେ ଭକ୍ତଙ୍କ ସହିତ। ଆଜ୍ଞା, ଅଲେଖ ମହିମା। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଜୟପ୍ରକାଶ ମିଶ୍ର। ଏ ସଂସ୍ଥାର ସଭାପତି ଦାୟିତ୍ୱରେ ବର୍ତ୍ତମାନ ମୁଁ ଅଛି।
ଆଜି କଳାରାହାଙ୍ଗ ମହିମା ଆଶ୍ରମରେ କ'ଣ ହେଉଛି?
ଆଜି ମହିମା ଆଶ୍ରମରେ ଆପଣଙ୍କର ଆଜି ଯେଉଁ ପବିତ୍ର ମାଘ ସପ୍ତମୀ, ସେଇ ଅବସରରେ ଆମର ଆଜି ଏଠି ଗୋଟେ ଦୀର୍ଘ 7 ବର୍ଷ ହେଲାଣି ଆମେ ଗୋଟେ ଅଖଣ୍ଡ ପ୍ରଜ୍ୱଳନ କରୁଛୁ, ଯେଉଁଟାକି ଅଖଣ୍ଡ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆପଣ ଦେଖେଇ ପାରିବେ। ସେଇଟା ମା ମାନଙ୍କ ଦ୍ୱାରା ସେ ଅଖଣ୍ଡଟାକୁ ଆମେ ଏଠି ଧୁନି ଲଗେଇକିରି ତାକୁ କରିବୁ। ସନ୍ଧ୍ୟା 5ଟାରେ ଅଖଣ୍ଡ ଲାଗିବ। ଆଉ ଯଜ୍ଞକୁଣ୍ଡ ଆଜି ସକାଳ 4ଟାରୁ ଲାଗିଛି, ସେ ବି କାଲି ସକାଳ 5ଟା ପର୍ଯ୍ୟନ୍ତ ଯଜ୍ଞକୁଣ୍ଡ ବି ଆମର ଚାଲିବ।
କଳାରାହାଙ୍ଗ ମହିମା ଆଶ୍ରମ କେତେ ବର୍ଷ ହେଲା ଆଜିକି ହେଲାଣି, ଏଠି ଆଶ୍ରମ ହେଲାଣି?
ମହିମା ଆଶ୍ରମ 1980 ମସିହାରୁ ହେଇଛି ଆଜ୍ଞା। ଆଉ ପ୍ରଥମେ ଗୋଟିଏ ଟୁଙ୍ଗିରେ ବର୍ତ୍ତମାନ କାମ କରୁଥିଲେ। ଏଠାର ପ୍ରତିଷ୍ଠାତା ହେଉଛନ୍ତି ଆମର ରମେଶ ଦାସ ଏବଂ ତାଙ୍କର ସହଯୋଗୀ ବାବା ପବିତ୍ର ଦାସ। ତେଣୁ ଏ ଦୁଇ ଜଣଙ୍କ ପ୍ରଚେଷ୍ଟାରେ ଏ ମଠ ଆରମ୍ଭ ହୋଇଛି। ତାପରେ ଆସ୍ତେ ଆସ୍ତେ କିଛି ଆମର ଗ୍ରାମବାସୀ ବୃନ୍ଦ ଏବଂ ଆପଣ ଅନ୍ୟମାନେ କିଛି ବଦାନ୍ୟ ବ୍ୟକ୍ତି ଏସବୁ ଆସି ଗୋଟେ ମଠରେ କିଛି କିଛି ସାହାଯ୍ୟ କରି ମଠକୁ ଆସ୍ତେ ଆସ୍ତେ ସେମାନେ ଆଗେଇ ନେଉଛନ୍ତି। ଆପଣ ଆଜି ଯେଉଁ ଝାଡ଼ଟିକୁ ଦେଖୁଛନ୍ତି, ଏଇଟା ଆମର କ୍ରିୟାଯୋଗ ଆଶ୍ରମର ଯିଏ ଅଛନ୍ତି ଆମର ଶଙ୍କରାନନ୍ଦ ଗିରି ମହୋଦୟ, ସେ ଆକୁ ବି ଆମକୁ ଏଇଟା ଦାନ କରିଛନ୍ତି।
ଆଜି ସନ୍ଧ୍ୟାରେ କେତୋଟି ଶହେ ଯୋଉ କେତୋଟି ବତି ଲାଗିବ?
ଆମର ଆଜି 108 ବତି ପାଇଁ ବର୍ତ୍ତମାନ ଆପଣଙ୍କର ସରିଗଲାଣି। ଆପଣ ବି ଆପଣଙ୍କର କ୍ୟାମେରା ମାଧ୍ୟମରେ ବି ଆପଣ ଜନସାଧାରଣଙ୍କୁ ଏଇଟା ଦେଖେଇ ପାରିବେ।
ଆଜ୍ଞା, ଏଇ ବତିଟି ତାହେଲେ କ'ଣ?
ଏଇ ଯୋଉ ବତିଟି ଆମେ ରଖିଛୁ, କାଳେ ଯଦି ଅଧିକା ହେଇଯିବ ଏଠି, ଆମେ ଏଇଟା ଲଗେଇବୁ। ଆ ପରେ ବି ଆମେ ଆଉ ଗୋଟିଏ 21ଟି ଝାଡ଼ ବି ରଖିଛୁ, ତାର ଜାଗା ହଉଛି ଏଇଠି। ଯଦି ଦରକାର ପଡ଼ିବ 21ଟି ଝାଡ଼ ବି ଲାଗିପାରିବ। ଆଉ ଯଦି ଅଧିକା ହବ, ଆମେ ଏଇ ଯୋଉ ପାଚେରୀ ଅଛି, ପାଚେରୀରେ ବି ଆମେ ଲଗେଇ ପାରିବୁ। ତେଣୁ 108ଟି ହେଉଛି ପ୍ରଥମ ଆମର ମୂଳ, ତାପରେ ଆମେ ସେଠି ରଖିଛୁ 7ଟି, ଆଉ ଗୋଟେ 21ଟି।
କଳାରାହାଙ୍ଗ ମହିମା ଆଶ୍ରମରେ ଯେଉଁ ବାର୍ଷିକ ମେଳା ଆଜିକୁ କେତେ ବର୍ଷ ହେଲା ଆରମ୍ଭ ହେଲାଣି?
ଏଇଟା ହେଲା ଆଜ୍ଞା 46ତମ ବାର୍ଷିକ ଉତ୍ସବ।
46ତମ।
46ତମ ବାର୍ଷିକ ଉତ୍ସବ ଏବଂ ଏଇ ଯୋଉ ଅଖଣ୍ଡ ଜଳିବାର ଏଇଟା ହେଲା ସପ୍ତମ ମାନେ ଦିବସ, ମାନେ 7 ବର୍ଷ ହେଲାଣି ଏଇଟା।
7 ବର୍ଷ।
ଆଜ୍ଞା, କିନ୍ତୁ ଆଜି ଯୋଉ ବାର୍ଷିକ ଉତ୍ସବ ହେଉଛି ଏଇଟା 46ତମ।
ଆଜ୍ଞା। ବନ୍ଧୁମାନେ ଦେଖନ୍ତୁ, 108 ବିଶିଷ୍ଟ ଝାଡ଼ବତୀ। ବାବାମାନେ ଏବଂ ଦାସମାନେ ଏବଂ ଭକ୍ତମାନେ ବର୍ତ୍ତମାନ ଭିକ୍ଷା କରିବେ। ସେ ଆଜି ସମୟ ବର୍ତ୍ତମାନ ହେଇଗଲାଣି 4:30। ଭିକ୍ଷା ପରେ ପରେ ଆରମ୍ଭ ହେଇଯିବ ଯେଉଁ କଳାରାହାଙ୍ଗ ମହିମା ଗାଦିର ନୀତି କାର୍ଯ୍ୟ। ଆଜି ନୀତି କାର୍ଯ୍ୟ କିପରି ହୁଏ ଦେଖିବା। ଦେଖନ୍ତୁ, ମା ମାନେ ଏବଂ ଭକ୍ତମାନେ ପରସି ଦେଉଛନ୍ତି ବାବା ଏବଂ ଦାସମାନଙ୍କୁ ଭିକ୍ଷା। ଏଇଠି ବାବା ପବିତ୍ର ଦାସ ଭିକ୍ଷା କରୁଛନ୍ତି। ଭିକ୍ଷା ସରିଗଲା ପରେ ଆରମ୍ଭ ହେଇଯିବ ନୀତି କାମ। ଦେଖନ୍ତୁ, ଦୁଇ ଜଣ ଭକ୍ତ କେଡ଼େ ସୁନ୍ଦର ଭାବରେ କଳାରାହାଙ୍ଗ ମହିମା ଆଶ୍ରମରେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଶରଣ ଦର୍ଶନ କରୁଛନ୍ତି। ବନ୍ଧୁମାନେ, ଏହି ଉତ୍ସବରେ ମହିମା ସମାଜର ବାବା ରମେଶ ଚନ୍ଦ୍ର ଦାସ, ବାବା ପବିତ୍ର ଦାସ, ବାବା ଶେଷଦେବ ଦାସ, ବାବା ଶଙ୍କର ଦାସ, ବାବା ମୁରଲୀ ଦାସ, ବାବା ଅକ୍ଷୟ ଦାସ ଏବଂ ଅନୁଷ୍ଠାନର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଅନନ୍ତ ରାଉତଙ୍କ ଗହଣରେ ବହୁ ସାଧୁଭକ୍ତ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ବନ୍ଧୁମାନେ, ବର୍ତ୍ତମାନ ଆରମ୍ଭ ହେଇଯିବ ନୀତି କାମ। ମହିମା ଗାଦିରେ କିପରି ନୀତି ହୁଏ ଆଗକୁ ଆମେ ଦେଖିବା।
ମହାମହିମାଲିକ ପ୍ରଭୁ ଜଗତ ଭକ୍ତ ଭକ୍ତର ମନସ୍କାମନା ପୂରଣ କର ଗୁରୁ ମହିମାଲିକ। ଭଗବାନ ଦିଦିଆ ଭକ୍ତର ମନସ୍କାମନା ପୂରଣ କର ଗୁରୁ ମହିମାଲିକ। ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ରଖ ଗୁରୁ ମହାମହିମାଲିକ। ବିଶ୍ୱର କାଳ ବିକାଳ ଦୂର ଗୁରୁ ମହିମାଲିକ। ବିଶ୍ୱ ବ୍ରହ୍ମାଣ୍ଡର ଧର୍ମ ସଂସ୍ଥାପନା ଗୁରୁ ମହିମାଲିକ। ବିଶ୍ୱ ବ୍ରହ୍ମାଣ୍ଡର ଜୀବ ଜଗତକୁ ଉଦ୍ଧାର କର ଗୁରୁ ମହାମହିମାଲିକ। ବରିଷ୍ଠ ଖନନ କର ଭକ୍ତମାନଙ୍କର ଉପସ୍ଥିତ ଭକ୍ତର ବରିଷ୍ଠ ଖନନ କର ଗୁରୁ ମହାମହିମାଲିକ।
ଯିବା ଆପଣଙ୍କ ଭୟରେ ଭୟ ଭ୍ରାନ୍ତି କାର୍ଯ୍ୟ କରି ଆପଣଙ୍କ ପାଇଁ ଅଛି ଅନେକ।
ବନ୍ଧୁମାନେ, ଦେଖନ୍ତୁ, ବାବା ରମେଶ ଚନ୍ଦ୍ର ଦାସ ଅଖଣ୍ଡ ଧୁନି କରିବା ପାଇଁ ଆସିଲେଣି। ଏହି ଯେଉଁ ବତିଟି ଅଛି, ଏହି ବତିରେ ସମସ୍ତ 108 ଝାଡ଼ବତୀକୁ ଲଗାଯିବ। ଆଗକୁ ଦେଖିବା। ଏଠି ଦେଖନ୍ତୁ, ବାବା ରମେଶ ଚନ୍ଦ୍ର ଦାସ ଅଖଣ୍ଡ ଧୁନିରେ ଘୃତାହୁତି କରୁଛନ୍ତି।
ନବାସୀ ଗୁରୁ ମହାମହିମା ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ରଖ।
ସମସ୍ତେ ଲଗେଇବା ଆଜ୍ଞା, ରୁହନ୍ତୁ, ତରତର ହୁଅନ୍ତୁନି।
ଏଠି ଲଗେଇ ଦିଅନ୍ତୁ ଗୋଟେ।
ବାବା, ଆପଣ ଏଇଠି ଗୋଟେ ଆଶ୍ରମ କରିଛନ୍ତି ଆଉ ଆଶ୍ରମରେ ଆଜି ଯେଉଁ ମାଘ ମେଳା ପାଇଁ ଏଇ ଯେଉଁ ପ୍ରସ୍ତୁତ ହେଇଥିଲା, ଆଜି ଗୋଟେ ସନ୍ଧ୍ୟାର ଯେମିତିଆ ପ୍ରଦୀପ ପ୍ରଜ୍ୱଳନ ସାଙ୍ଗରେ ଆହୁତି ଦିଆଗଲା ଏବଂ ସମସ୍ତଙ୍କର ମଙ୍ଗଳ କାମନା କଲେ, ସଂସାରର ମଙ୍ଗଳ କାମନା ପାଇଁ କ'ଣ କହିବେ ଆପଣ ଆଜି?
ବଡ଼ ଆନନ୍ଦର କଥା, ଆଜି ଆମ ଭାରତବର୍ଷରେ ଗୋଟେ ମାଘ ସପ୍ତମୀ, ଗୋଟେ ମଙ୍ଗଳ ଦିନ, ଶୁଭମୟ ସମୟ ଆସିଛି। କିନ୍ତୁ ଏ ଯେଉଁ ମହିମା ଧର୍ମ କଥା ପଡ଼ୁଛି, ମହିର ଧର୍ମ, ଓଡ଼ିଶାର ନିଜସ୍ୱ ଧର୍ମ, ୟାକୁ ଯେତେବେଳେ ପ୍ରଥମେ ଆବିଷ୍କାର ହେଲା, ଏ ପୃଥିବୀର ମାତା ଯିଏ ମହିର ମାତା ମା ବିଶ୍ୱହରି, ସେ ସ୍ତୁତି ପ୍ରାର୍ଥନା କଲେ। ତାଙ୍କ ସ୍ତୁତି ପ୍ରାର୍ଥନା କଲେ ସ୍ୱାମୀ ବ୍ରହ୍ମମଣ୍ଡଳ ଓହ୍ଲେଇ ଆସିଲେ। ଓହ୍ଲେଇ ଆସିବା ଦ୍ୱାରା ସେ ଜଗତ କଲ୍ୟାଣ କରିବା ପାଇଁ ଗୋଟେ ଧୁନି ସ୍ଥାପନା କରିଦେଲେ। ସେ ଧୁନି ସ୍ଥାପନା କଲେ, ଏଇ ଯେଉଁ 1826ରୁ 1838 ଭିତରେ ଏ ପୁରୀ ବଡ଼ଦାଣ୍ଡରେ ଧୂଳିଆ ନାମରେ ପରିଚିତ ହେଲେ। ସେ ଏଇ ଯେଉଁ ଏକାମ୍ବର କାନନ ଜଙ୍ଗଲ ଭିତରେ ଥିଲା ମହିମା ମଠ ବୋଲି ତାଙ୍କୁ ଉପାସନା ପୀଠ ଆରମ୍ଭ କଲେ। ସେଥିରେ ସେ କ'ଣ କଲେ ନା ଜଗତ କଲ୍ୟାଣ ପାଇଁ ଗୋଟେ ଧର୍ମ ସ୍ଥାପନା ଯେଉଁ କଲେ, ଏଠି କ'ଣ କଲେ ନା ଗୁରୁଦ୍ୱାରକୁ ସମସ୍ତେ ଅଟନ୍ତି ସମାନ, ନାରୀ କି ପୁରୁଷ ସେଠି ନାହିଁ ଭିନ୍ନ ଭିନ୍ନ। ଏଇ ଯେଉଁ କଥା କହିଦେଲେ, ଏଥିରେ ଜାତି ବନ୍ଧା ନାହିଁ। ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଗଲେ ଜାତି ନାହିଁ। ଏଥିରେ ପଣ୍ଡିତ୍ୟ ପାଣ୍ଡିତ୍ୟ ସର୍ବ ଖଣ୍ଡିତ, ଲୋଡ଼ ନାହିଁ ରୂପ ବାହାରରେ। ଏଇ ଯେଉଁ କଥା ଗୁଡ଼ିକ ମହିମା ସ୍ୱାମୀ କରିଛନ୍ତି, ବର୍ତ୍ତମାନ ଆଜି ଦେଖାଯାଉଛି ଭାରତବର୍ଷରେ ଯଦି ଧର୍ମ ମହିମା ଧର୍ମ ମୁଣ୍ଡ ଟେକିଛି। ଏଥିରେ ଗୋଟେ କୁସଂସ୍କାର ଥାଏ ଦେଶରେ, ଯେଉଁଟାକି ଆମେ ପୂର୍ବରୁ ଶୁଣୁଥିଲେ ଯେ କଳାଗୋରା ଭେଦ ଥିଲା, ସାମନ୍ତବାଦ ଭେଦ ଥିଲା, ତାହାକୁ ମହିମା ସ୍ୱାମୀ ଖଣ୍ଡନ କରିକି ଭୀମ ଭୋଇଙ୍କ କଟରେ କହିଛନ୍ତି, ସାମ୍ୟବାଦ ସୃଷ୍ଟି କରିଛନ୍ତି। ତେଣୁ ଯେଉଁ ଧର୍ମ ଦ୍ୱାରା ଧର୍ମ ସ୍ଥାପନା ହେବ, ଜଗତ କଲ୍ୟାଣ ହେବ। ଏଥିରେ ଯେଉଁ ଗ୍ରାହସ୍ଥ ଲୋକ ଭିତରେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଏଥିରେ ବେଶୀ ଭୂମିକା ହେଉଛି ଗୋଟିଏ ମାଆର। ସେ ମାଆ ଟିକେ ମହିମା ସ୍ୱାମୀ ଶିଖେଇଲେ, ତୁ ମା କୁଳ ଲକ୍ଷ୍ମୀ, କୁଳବଧୂ ଆସିଛୁ, ତୋର ଜଗତ ପୁତ୍ର, ତୋର ପରିବାର, ତୁ ସନ୍ଧ୍ୟାବେଳେ ଗୋଟେ ଘିଅବତୀ ଦେଇ ଜଗତ କଲ୍ୟାଣ କରିବୁ। ତେଣୁକରି ଏଇ ଯେଉଁ କଥା କଲେ, ମହିମା ସ୍ୱାମୀ ନିଜେ କରିଗଲେ, ସେ ଚାଲିଲା। ମାଆମାନଙ୍କ ଦ୍ୱାରା ଜଗତ ଶାନ୍ତି ପ୍ରତିଷ୍ଠା ହେବ। ତେଣୁ ଏବେ ଯେତେବେଳେ ପଇସା ଯୁଗ ଆସିଛି, ଟିକେ ପରିବର୍ତ୍ତନ ଆସିଛି, ଅର୍ଥ ସମ୍ପଦ ଅଧିକ ଆସିଛି, ଦେଖାଯାଉଛି ଗୋଟେ କୁସଂସ୍କାର ଆସିଛି। କିଛି ସାଧୁ ବାବାମାନେ ବେଶ ଧରିକି ମଠ ମନ୍ଦିରରେ ସ୍ତ୍ରୀକୁ ଅଧିକାର ଦେଉନାହାନ୍ତି। ମା, ତୁ ଏଠିକି ଆସିପାରିବୁନି, ମୁଁ ସିଦ୍ଧ ପୁରୁଷ, ମୁଁ ଏ ଜାଗାରେ ରହିବି। ତେଣୁ ଏଇ ଯେଉଁ ମହିମା ସ୍ୱାମୀଙ୍କ କଥାକୁ ଅପଭ୍ରଂଶ କରୁଛନ୍ତି, ସେଥିପାଇଁ ବି ଆପଣମାନେ ଦେଖିବେ, ଏଇଠି ଯେଉଁ ଆମେ ଗୋଟେ ମହିମା ରିସର୍ଚ୍ଚ ସେଣ୍ଟର କରିଛୁ, ଏଠି ଆମେ କ'ଣ କରିଛୁ, ଯେଉଁ ମହିମା ସ୍ୱାମୀଙ୍କ ଯେଉଁ ବାଣୀ ଥିଲା ଭୀମ ମଠରେ କହିଥିଲେ, ଏଥିରେ ସମସ୍ତେ ଦେଖିଥିବେ, ମାଆମାନଙ୍କୁ ପଚାରିବେ, ଏଠି ସାଧୁ ଆହୁତି କରିପାରିବେ, ଗୋଟିଏ ମାଟି ବି ଆହୁତି କରିପାରିବ, ଗୋଟେ ବାଳକ କରିପାରିବ, ଏଥିରେ ବ୍ରାହ୍ମଣ ବି କରିପାରିବ, ଶୂଦ୍ର ବୈଶ୍ୟ ସମସ୍ତେ କରିପାରିବେ। ସମସ୍ତେ ସାମ୍ୟବାଦ ଏଠି ସୃଷ୍ଟି କରାହେଇଛି। ତେଣୁ ଏଇ ଉଦ୍ଦେଶ୍ୟରେ ମାଘ ସପ୍ତମୀ ଆମେ ଆରମ୍ଭ କରୁଛୁ ନାରୀ ଜାଗରଣ। ଯେଉଁ ନାରୀ ଜାଗରଣ ପ୍ରଥମେ ମହିମାଧର ଭୀମ ଭୋଇ କରିଥିଲେ, ପରବର୍ତ୍ତୀ ସୁଭାଷ ବୋଷ ପାଇଲେ, ଗାନ୍ଧୀ ପାଇଲେ। ତେଣୁ ବର୍ତ୍ତମାନ ସୁଦ୍ଧା ଗୋଟେ ପୁରୁଷ ଯେଉଁ ସ୍ୱାଧୀନତା ପାଇଯାଇଛି, ତା ଇଚ୍ଛାରେ ଯାହା କରିପାରିବ, ଗୋଟେ ମାଆଟେ କରିପାରୁନି। ତେଣୁକରି ଏଇ ମାଘମେଳାର ଉଦ୍ଦେଶ୍ୟ ଜଗତ କଲ୍ୟାଣ ପାଇଁକି ପୁରୁଷ ହଉ କି ସ୍ତ୍ରୀ ହଉ, ସମସ୍ତେ ଏକତ୍ରିତ ହେବା, ଏକଠି ବସିବା, ଏକାଠି ରାନ୍ଧିବା ବାଢ଼ିବା ଖାଇବା, ଏଇ ଭେଦଭାବ ଦୂରେଇ ଜଗତ କଲ୍ୟାଣ ପାଇଁ ସାଷ୍ଟାଙ୍ଗ ପ୍ରଣିପାତ କରି ଆମେ ଏଇ ଯେଉଁ ଅଖଣ୍ଡ ବତୀ ଝାଡ଼ବତୀ ଲଗେଇ ଆହୁତି କରୁଛୁ, ଏଇ ଆମର ମୂଳ ଲକ୍ଷ୍ୟ, ଜଗତରେ ଶାନ୍ତି ପ୍ରତିଷ୍ଠା ହଉ। ଏଇ ଭାରତବର୍ଷକୁ ପାଶ୍ଚାତ୍ୟ ଦେଶ ଲୋକମାନେ ଝାମ୍ପି ଆସୁଛନ୍ତି, କିପରି ସେଟା ଯିବେ? ତେଣୁ ଏଇଥିପାଇଁକି ଆମେ ଏଇ ଗୁଡ଼ିକ କରୁଛୁ, ଆଉ ଅଲଗା କିଛି ଏଥିରେ ଉଦ୍ଦେଶ୍ୟ ନାହିଁ, ଏଥିରେ କୌଣସି ରାଜନୀତି ନାହିଁ, ଜଗତ କଲ୍ୟାଣ ପାଇଁ କାମ କରାଯାଉଛି।
ହିନ୍ଦୁ ଧର୍ମରେ ମାଘ ମେଳା ହେଉଛି ସବୁଠୁ ଠାକୁର ଉତ୍ତରାୟଣ ଗତି କରନ୍ତି ମକର ଠାରୁ ଏବଂ ମାଘ ସପ୍ତମୀରେ ବୁଡ଼ ପକାନ୍ତି ଯାଇକି ଲୋକ ଚନ୍ଦ୍ରଭାଗାରେ। କିନ୍ତୁ ଏଇଠି ଯେହେତୁ ଅଲେଖ ଆଶ୍ରମରେ ସିଷ୍ଟମ ସେଇ ହିନ୍ଦୁ ଧର୍ମର କିଛି ଲିଙ୍କ ରହିଛି, କିନ୍ତୁ ଆପଣ ପ୍ରଦୀପ ପ୍ରଜ୍ୱଳନ କରି ସଂସାର ପାଇଁ ଆପଣ ସମସ୍ତଙ୍କର ଦୁଃଖ ଲାଘବ କରିବା ପାଇଁ ଏସବୁ ବ୍ୟବସ୍ଥା କରୁଛନ୍ତି। କ'ଣ ବାର୍ତ୍ତା ରହିବ ଏଇ ଲୋକାଲ ବାସୀଙ୍କ ପାଇଁ?
ନାଇଁ, ଏଇଟା ହେଉଛି କ'ଣ, ଆମ ଯେଉଁ କହିଲେ ତତ୍ତ୍ୱ କଥାଟା କହିଲେ, ବିଜ୍ଞାନ ସମ୍ମତ କଥା, ଯେଉଁ ଘଟରୁ ପ୍ରାଣ ତ୍ୟାଗ କଲେ ଯେଉଁ ସାତ ଲୋକ ଭିତରେ କେଉଁ ଲୋକକୁ ଯିବ, ସେଥିରେ ଦେଶରେ କ'ଣ ଅଛି ନା ଉତ୍ତରାୟଣ 6 ମାସ, ଦକ୍ଷିଣାୟଣ 6 ମାସ ଅଛି। ଦୈନନ୍ଦିନ ଭିତରେ 24 ଘଣ୍ଟା ଭିତରେ ଗୋଟେ ଚନ୍ଦ୍ରମାର ଟାଇମ୍ ଅଛି, ଗୋଟେ ସୂର୍ଯ୍ୟ ଟାଇମ୍ ଅଛି। ଏଇ ଉଦ୍ଦେଶ୍ୟରେ କ'ଣ ହେଇଛି ନା ଯେଣୁ ଉତ୍ତରାୟଣ ବର୍ତ୍ତମାନ ସମାଜରେ ଅଛି, ଉତ୍ତରାୟଣ ସମୟରେ ଗୋଟେ ଆଲୋକ ପ୍ରଜ୍ୱଳନ କରିକି, ଘୃତ ଦାନ କରି, ଘୃତ ପ୍ରଜ୍ୱଳନ କରି କିପରି ପ୍ରଦୂଷଣ ମୁକ୍ତ ହେବ, ବ୍ରହ୍ମାଣ୍ଡରୁ ପ୍ରଦୂଷଣ ମୁକ୍ତ ହେଲେ ଆକାଶରୁ ସୁନ୍ଦର ଜଳବର୍ଷା ହେବ, ପୃଥିବୀରେ ଶସ୍ୟ ଶ୍ୟାମଳ ହେବ। ଶସ୍ୟ ଶ୍ୟାମଳ ହେଲେ ଏ ଯେଉଁ ଖାଦ୍ୟ ସୃଷ୍ଟି ହେବ, ପବିତ୍ର ଖାଦ୍ୟ ଜୀବଜନ୍ତୁ ଖାଇକି ବଞ୍ଚିବେ, ନିରୋଗୀ ହେବେ। ଏଇ ଉଦ୍ଦେଶ୍ୟରେ ଏ ଯେଉଁ ଘୃତ ଯଜ୍ଞ କରାଯାଉଛି, ଏଥିରେ ଗୋଟେ ସୃଷ୍ଟି କରାଯାଉଛି ଜଗତ କଲ୍ୟାଣ ପାଇଁ। ତେଣୁ ଏଠାରେ ତ ଦେଖୁଥିବେ, ସେଠି ଅଲଗା ଭେଦ ନାହିଁ, କେବଳ ଜଗତର ଶାନ୍ତି ପ୍ରତିଷ୍ଠା ବି କାମ କରାଯାଇଛି। ଏହା ସାଧୁ ଯେଉଁ ତୀର୍ଥସ୍ଥାନ ବୋଲି କହୁଛନ୍ତି, ସାଧୁମାନେ ଯେଉଁଠି ପବିତ୍ର ଲୋକ ଯେଉଁଠି ସତ୍ସଙ୍ଗ କରନ୍ତି, ସେଇଟା ଗୋଟେ ତୀର୍ଥସ୍ଥାନ। ଏଇଟା ବୁଡ଼ ମାରୁଛନ୍ତି ଲୋକ, ଏଇଟା ବ୍ରଜଦାନ ଧୂଳି, ଏଇଟା ଗଙ୍ଗାଜଳ ତୀର୍ଥସ୍ଥାନ। ଯେଉଁ ଚନ୍ଦ୍ରଭାଗା କହୁଛ, ଏଇଠି ମୁହୂର୍ତ୍ତ କଲେ ବର୍ତ୍ତମାନ ଚନ୍ଦ୍ରଭାଗା ହେଇଯାଇଛି, ଏଇ ମାଘ ସପ୍ତମୀ ହେଇଯାଇଛି। ଏବେ ଲୋକ ବୁଡ଼ ମାରୁଛନ୍ତି, ଦୁଃଖ ସୁଖ ଜଣାଉଛନ୍ତି। ଏହା ହିଁ ଆମର କାମନା।